ଭଞ୍ଜନଗର ଜେଲ୍ ପଡ଼ିଆରେ 3 ଦିନ ଧରି ହେବାକୁ ଥିବା ଉପଖଣ୍ଡ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟିତ ହୋଇଯାଇଛି। ତେବେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ମନ୍ତ୍ରୀ ଶ୍ରୀ ମଲ୍ଲିକ କହିଥିଲେ, ଅନ୍ୟ ରାଜ୍ୟରେ କୃଷି କ୍ଷେତ୍ରରେ ବଳଦ କାମ ଯନ୍ତ୍ର କରୁଛି, କିନ୍ତୁ ଆମ ରାଜ୍ୟରେ ବଳଦର କାମ କରୁଛି ମଣିଷ। ବିଜେଡି ସରକାର କୃଷକମାନଙ୍କ ଉନ୍ନତି ପାଇଁ କରିଥିବା ଯୋଜନାଗୁଡ଼ିକ ପ୍ରକୃତ ଚାଷୀଙ୍କ ପାଖରେ ପହଞ୍ଚି ପାରୁନଥିଲା। ଆଉ ଆଗାମୀ ଦିନରେ ରାଜ୍ୟରେ କୃଷି କ୍ଷେତ୍ରରେ ଉନ୍ନତି ପାଇଁ ଡବଲ ଇଞ୍ଜିନ୍ ସରକାର ବର୍ତ୍ତମାନ କାମ କରୁଛି ବୋଲି ମନ୍ତ୍ରୀ ଶ୍ରୀ ମଲ୍ଲିକ ପ୍ରକାଶ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଅନିଲ କୁମାର ସେଠୀ ସଭାରେ ଅଧ୍ୟକ୍ଷତା କରିଥିବା ବେଳେ ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ, ଆସିକା ବିଧାୟକ ସରୋଜ କୁମାର ପାଢ଼ୀ, ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ, ଭଞ୍ଜନଗର ଏନ୍ଏସି ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର, ଗଞ୍ଜାମ ଜିଲ୍ଲା କୃଷି ଅଧିକାରୀ ରବିନାରାୟଣ ପଣ୍ଡା, ଭଞ୍ଜନଗର କୃଷି ଜିଲ୍ଲା ଅଧିକାରୀ ବ୍ୟୋମକେଶ ମିଶ୍ର ଏବଂ ସହକାରୀ କୃଷି ଅଧିକାରୀ ପ୍ରମୁଖ ଯୋଗଦେଇ 6 ଜଣ ଚାଷୀଙ୍କୁ ରିହାତି ଦରରେ ଟ୍ରାକ୍ଟର ପ୍ରଦାନ କରିଛନ୍ତି।
ଆମ ସରକାରଙ୍କ ତରଫରୁ ଉପଖଣ୍ଡ, ପ୍ରତ୍ୟେକ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ବର୍ତ୍ତମାନ 3 ଦିନ ଧରି ଚାଲୁଛି। ଏହି ପରିପ୍ରେକ୍ଷୀରେ ମଧ୍ୟ ଭଞ୍ଜନଗରଠାରେ ଆଜି ଅନୁଷ୍ଠିତ ହୋଇଛି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ କୃଷକମାନଙ୍କୁ ଗ୍ରାମାଞ୍ଚଳରେ ସ୍ୱାବଲମ୍ବୀ କରିବା, ତାଙ୍କର କୃଷି କ୍ଷେତ୍ରରେ ଆୟକୁ ବୃଦ୍ଧି କରିବା ଏବଂ ବିଭିନ୍ନ ଯେଉଁ ଉନ୍ନତ ମାନର କୃଷି ଯନ୍ତ୍ରପାତି ରହିଛି ତାକୁ ଆମେ ବ୍ୟବହାର କରିବା କରି ତାକୁ କୃଷିକୁ ଆମେ କିପରି ଭାବରେ ଆୟକୁ ଦ୍ୱିଗୁଣିତ କରିବା। ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବର୍ତ୍ତମାନ ଯେଉଁ କୃଷି ଉଦ୍ୟୋଗ ଯୋଜନା ରହିଛି, ସେଥିରେ ସରକାରଙ୍କ ତରଫରୁ ପାଖାପାଖି 50% ସବସିଡ଼ିର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ କୃଷକମାନଙ୍କୁ ମଧ୍ୟ ଏଇ ଆର କିପରି ଭାବରେ ବହୁଳ ପ୍ରଚାର ପ୍ରସାର ହେବ, ପ୍ରକୃତ ଗ୍ରାମାଞ୍ଚଳରେ ଯେଉଁମାନେ ପ୍ରକୃତ କୃଷି କାର୍ଯ୍ୟରେ ଲିପ୍ତ ଅଛନ୍ତି ସେମାନଙ୍କ ପାଖରେ ଏହି ଯୋଜନା କିପରି ଭାବରେ ପହଞ୍ଚିବ। ଆଜିର ଏ ଯେଉଁ ଉପଖଣ୍ଡ ମେଳାରେ ବିଭିନ୍ନ କୃଷକମାନେ ବିଭିନ୍ନ ଗ୍ରାମାଞ୍ଚଳରୁ ଆସିଛନ୍ତି, ବୁଲି ଦେଖୁଛନ୍ତି ଏବଂ ସରକାର ଯୋଜନା ଉପଲବ୍ଧ ପାଇଁ ମଧ୍ୟ ଆମର ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସମସ୍ତ ପ୍ରକାର ଯୋଜନା ନିଶ୍ଚିତ ଭାବରେ ସମସ୍ତ ହିତାଧିକାରୀ ପାଖରେ କିପରି ଯୋଗ୍ୟ ହିତାଧିକାରୀ ପାଖରେ ପହଞ୍ଚିବ, ଏହି ଦିଗରେ ମଧ୍ୟ ଆଜି ଗୁରୁତ୍ୱ
ଯୋଉ ଟାର୍ଗେଟ ସରିଗଲା କହୁଛନ୍ତି, କିଛି ଭଲ ସବସିଡି ଯୋଜନା ସେମାନେ କଣ ଟାର୍ଗେଟ ସରିଗଲା କହୁଛନ୍ତି।
କିଛି ଟାର୍ଗେଟ ନଥାଏ। ଯଦି ଆପଣମାନଙ୍କ ନଜରରେ କିଏ ରହୁଛି, ସରକାର ପ୍ରସ୍ତୁତ ଅଛନ୍ତି। ଯଦି ପ୍ରକୃତ ଯୋଗ୍ୟ ହିତାଧିକାରୀ ଚାହୁଁଛନ୍ତି ଏହି ଯୋଜନାରେ ସାମିଲ ହେବା ପାଇଁ, ବିଭିନ୍ନ ଯନ୍ତ୍ରପାତି ନେଇକରି କୃଷି କ୍ଷେତ୍ରରେ ଉନ୍ନତି କରିବା ପାଇଁ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ ସରକାର ଦେବା ପାଇଁ।
ଯୋଉ କିଛି
ଯେଉଁମାନେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ରହିଛନ୍ତି, ସେମାନଙ୍କୁ ଚାଷ କାର୍ଯ୍ୟ ପ୍ରତି ଅଧିକ ଆକୃଷ୍ଟ କରିବା ପାଇଁ ଆଉ କ'ଣ ବ୍ୟବସ୍ଥା ଏମିତି କିଛି କରାଯିବାର?
ନିଶ୍ଚିତ ଭାବରେ ଯେଉଁମାନେ କ୍ଷୁଦ୍ର ନାମମାତ୍ର ଚାଷୀ ରହିଛନ୍ତି, ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ପ୍ରୟାସରେ, ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସରେ ପିଏମ୍ ଶ୍ରୀ ଯୋଜନା, ସିଏମ୍ ଶ୍ରୀ ଯୋଜନା, ବିଭିନ୍ନ ପ୍ରକାର ଆମେ ଫସଲରେ ମଧ୍ୟ ସବସିଡ଼ିର ବ୍ୟବସ୍ଥା, ଇନ୍ସୁରାନ୍ସର ବ୍ୟବସ୍ଥା, ପ୍ରତ୍ୟେକ ଜିନିଷ। ଯେହେତୁ ମୁଖ୍ୟ ହେଉଛି ଯେତେବେଳେ ବିକଶିତ ଭାରତ, ବିକଶିତ ଓଡ଼ିଶା କଥା ଆମ ସରକାର ସ୍ୱପ୍ନ ଦେଖୁଛନ୍ତି, ମୋଦି ସ୍ୱପ୍ନ ଦେଖୁଛନ୍ତି, ନିଶ୍ଚିତ ଭାବରେ କୃଷି କୃଷକର ବିକାଶ ହେଲେ, ଗ୍ରାମାଞ୍ଚଳର ଅର୍ଥନୈତିକ ବିକାଶ ହେଲେ, ତା ସହିତ ପଶୁପାଳନ, ମତ୍ସ୍ୟ ଚାଷ ଯଦି ଆମେ ଇଣ୍ଟିଗ୍ରେଟେଡ୍ ଫାର୍ମିଂ କରିବା ଚାଷ ସହିତ, ନିଶ୍ଚିତ ଭାବରେ ଅର୍ଥନୈତିକ ବିକାଶ ହେବ ଏବଂ ଓଡ଼ିଶା ବିକଶିତ ଓଡ଼ିଶାରେ ପରିଣତ ହେବ।
ଯୋଉ ଗତ ସରକାର ସମୟରେ ମିଲେଟ୍ ମିଶନରେ ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତି ହେଇଛି, ତାର ସାର୍ ଆଉ ଥରେ ରିଭ୍ୟୁ ହବ କି ତାର?
ଆରେ, ଗତ ସରକାର ତ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ ସବୁ ଯୋଜନା କାଗଜ କଲମରେ ଚାଲିଥିଲା। ମିଛୁଆ ରାଧୁଆ ସରକାର କେବଳ ଲୋକମାନଙ୍କୁ ମିଛ କହି ଭୁଆ ବୁଲେଇ ସେମାନେ ଲୋକମାନଙ୍କୁ ରଖିଥିଲେ, କିନ୍ତୁ ପ୍ରକୃତ ହିତାଧିକାରୀ ଚୟନ କରାଯାଉନଥିଲା। ଆମେ ମଧ୍ୟ ଏଇଟା ଦେଖୁଥିଲି ମୁଁ ଆଜି ଯେ ଗତ ସରକାରରେ କିଭଳି ଭାବରେ ତାଙ୍କର ଯେଉଁମାନେ ଥିଲେ, କ'ଣ କହିବା ଆମେ, ବଡ଼ପଣ୍ଡା, ସେମାନେ କିଭଳି ଭାବରେ ଯୋଜନାକୁ ହରିଲୁଟ କରୁଥିଲେ। କିନ୍ତୁ ଆଜି ସେ ବ୍ୟବସ୍ଥା ନାହିଁ। ଆଜି ଇଏ ହେଉଛି ଲୋକମାନଙ୍କର ସରକାର, ମୋହନ ମାଝୀଙ୍କର ସରକାର। ଏଇ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ ଏବଂ ପ୍ରକୃତ ଯୋଜନା ଯେଉଁ ରହିଛି ତାର ସଫଳ ରୂପାୟନ।
ମେଳା ମେଳା ବଢ଼ିଆ ମେଳା।
ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କେ ଲାଇଭ୍।